କେଁ ହେଲା ଯେ ଆମେ ରାତିର୍ 10 ବଜେ ଏଟା ଟେଣ୍ଟ ଗାଡ଼ିଛୁ, ଟିକେ ୱେଟ୍ କର, ସବୁ ବତଉଛେଁ। Hello guys, welcome back to my new vlog. ତ ଆଜି ହଉଛେ ବୈବର୍ତ୍ତ ପୁରାଣର ଶେଷ ଦିନ, ତ ଯେନ୍ଟାକି ଅନ୍ତିମ ଦିନ। ତ ଆମେ ରାତିର୍ 10 ବଜେ ହେଟା ଟେଣ୍ଟ ଗାଡ଼ିଥିଲୁ। ତ ଚାଲ, ଏଇଟା ଆମେ ପଙ୍କ ଭାଇ ଆର୍ ମୁଇଁ ଯାଉଛୁ ଏବେ ଟେଣ୍ଟ ଗାଡ଼ଲା ଲେଖି, କାଏଁ ଯେ କି ସେଠାରେ ଏବେ ରୋଷେଇ କରାଯାଉ। ଟେଣ୍ଟ ଗାଡ଼ଲା ଲାଗି ପହଞ୍ଚଲା କି ଦେଖ୍ସି ଯେ ସୁରେନ୍ଦ୍ର କାକା, ବିରଞ୍ଚି ମାମା, ଗଣେଶ ମାମା ସବୁ ପନିପରିବା କାଟୁଥିସନ୍। ତାରପରେ ହେ ପାଖେ ଥିସି ଟ୍ୟାଙ୍କର, ସେ ଟ୍ୟାଙ୍କର ନେ ପାଣି ଛିନିଥିସନ୍। ଆର୍ ଏନେ ଥିସି ରାନ୍ଧବା ବାଟ, ଯେନ୍ ବାଟ କି ରାନ୍ଧୁଥିସନ୍। ତ ଶାଗ୍ ଡାଲ୍ କାଟୁଛନ୍ ଏଷ୍ଟା, ରାନ୍ଧୁଛନ୍ ଏଷ୍ଟା। ତ ଚାଲ ଦେଖ। ହେତ୍କି ବେଲେ ବୋଲସନ୍ ମୋକେ, ଯା ରେ ବାବୁ, ତୁଇ ତ ଭିଡ଼ିଓ ନି ବନା, ଯା ବେଙ୍ଗନ୍ କେ ଧୋଇବୁ। ତ ହେତ୍କି ବେଲେ ମୁଇଁ ପଲାସି ଆର୍ ବେଙ୍ଗନ୍ କେ ଧୋଇସି ଆର୍ ଛାନି ଦେସି। ବେଙ୍ଗନ୍ ଛାନି କରି ମୁଇଁ ପଲେଇଆସି ପୁରାଣ ପଢ଼ବା ଲେକେ। ଆସିକରି ଦେଖ୍ସି ଯେ ପୁରାଣ ପଢୁଥିସନ୍ ଆର୍ ଏତେ ଭିଡ଼ ହେଇଯାଇଥିସନ୍ ନା ଯେ ବସବାକେ ଠାନ୍ ଏକା ନି ମିଲୁଥିନା। ଦେଖି ପାରୁଥିବ ଏଇଟା। ହେତ୍କି ବେଲେ ମୁଇଁ ରେଡ଼ି ହେଇକରି ପଲେଇ ଆସି। ଏଇଟା ଜୟରାମ କାକା, ନରେଶ ଆର୍ ଏଇଟା ବାସୁ ବାବା ସାଙ୍ଗେ ମୁଇଁ ଏଇଟା ଠିଆ ଉଠିଛେଁ ଦୁକାନ ପାଖେ। ଏଇଟା ଦେଖିପାରୁଥିବ ଏତ୍କି ଭିଡ଼। ତ ମଣ୍ଡପ ନେ ଭିଡ଼ ହେଇଥିସନ୍, ତ ବାହାରେ ବି ବସବାକେ ଠାନ୍ ଦେଇ ଦେଇଥିସିନା। ଫିର୍ ଏଇଟା ଦେଖିପାରୁଥିବ, ପାଣି ବି ଦିଆ ହଉଛେ ପାଖରେ ପାଣି। ଆଉ ଏଇଟା ହେତ୍କି ବେଲେ ହେଇଯାଏସି ପୂଜା ଷ୍ଟାର୍ଟ। ତ ପୂଜା ଷ୍ଟାର୍ଟ ହୁନ୍ ହୁନ୍ ଆମେ ପଲେଇ ଯାଏସୁଁ ଖାଇବା ବାଟ, କାଏଁ ଯେ କି ବେଲେ ପ୍ରସାଦ ବଣ୍ଟନ ହଉଥିସି ନା। ତ ଆମେ ଚାଲି ଚାଲି ପଲେଇ ଯାଏସୁଁ ଆନନ୍ଦ ବଜାର ପାଖ୍କେ। ଆସିକରି ଦେଖ୍ସୁଁ ଯେ ଭାତ ଶାଗ୍ ଦିଆ ହଉଥିସି ନା। ଫିର୍ ଆମେ ବି ବସି ଦେସୁଁ ଭାତ ଖାଇବା ଲାଗି। ଏଇଟା ଦେଖିପାରୁଥିବ ବାସୁ ବାବା, ଏଇଟା ସୁରଜ କାକା ଡାଲି ଦଉଛି।